ବର୍ତ୍ତମାନର ସବୁଠାରୁ ବଡ଼ ଖବର, କଟକ ସବରେଜିଷ୍ଟ୍ରାର ଅଫିସରେ ଅଗ୍ନିକାଣ୍ଡ, ରେକର୍ଡ ରୁମ୍ରେ ଲାଗିଛି ନିଆଁ। ପୁଣି ଥରେ କହି ରଖୁଛୁ, କଟକ ସବରେଜିଷ୍ଟ୍ରାର ଅଫିସରେ ଅଗ୍ନିକାଣ୍ଡ, ରେକର୍ଡ ରୁମ୍ରେ ଲାଗିଛି ନିଆଁ। ହୁତୁହୁତୁ ହୋଇ ଜଳୁଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ତିନୋଟି ଗାଡ଼ି। ନିଆଁରେ ଫସିଯାଇଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସେପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀ। ତେବେ କେଉଁ କାରଣରୁ ଏପରି ଅଗ୍ନିକାଣ୍ଡ ଘଟିଛି ତାହା ଜଣାପଡ଼ିନାହିଁ। ସେପଟେ ନିଆଁକୁ ଆୟତ୍ତ କରିବାକୁ ଚାଲିଛି ପ୍ରଚେଷ୍ଟା। ଦରକାର ପଡ଼ିଲେ ଆହୁରି ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର, କଟକ ସବରେଜିଷ୍ଟ୍ରାର ଅଫିସରେ ଅଗ୍ନିକାଣ୍ଡ, ରେକର୍ଡ ରୁମ୍ରେ ଲାଗିଛି ନିଆଁ। ଏହି ନିଆଁରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଚାଲିଛି ପ୍ରଚେଷ୍ଟା। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଆଁକୁ ଆୟତ୍ତ କଲା ପରେ ଅଗ୍ନିଶମ ବାହିନୀ ଏହାର ତଦନ୍ତ କରିବ।
ସମ୍ପୂର୍ଣ୍ଣ ଭାବରେ ଲିଭେଇଲା ପରେ ଯାଇକି ଅନୁସନ୍ଧାନ ଜଣାପଡ଼ିବ। କିନ୍ତୁ ଯେଉଁ ଖବର ଆସିଲା ଆମର କଟକ ଫାୟାର ଷ୍ଟେସନକୁ, ମୁଁ ଦୁଇ ଗୋଟି ଗାଡ଼ି ନେଇକି ଆସି ଦେଖିଲି ନିଆଁର ଭୟାବହତା ଅଧିକା ଥିଲା। ସେଥିପାଇଁ ମୁଁ ସାଙ୍ଗର ପାଖରେ ଥିବା ବିଡ଼ାନାସୀ ଫାୟାର ଷ୍ଟେସନକୁ ବି ଡାକିଥିଲି। ତିନି ଗୋଟି ଟିମ୍ ଆମର ଲାଗି ଦେଖିଲୁ, ଯେଉଁ ଲିକ୍ୱିଡ଼ ଗୁଡ଼ା ଜଳିଛି, ଫୋମ୍ ଆପ୍ଲାଏ କରିକି ତିନିଟି ଗାଡ଼ି ପ୍ରାୟ ପାଣି ସରିଯାଇଥିଲା ଏଥିରେ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ। ବର୍ତ୍ତମାନ ନିଆଁ ଆମର କଣ୍ଟ୍ରୋଲରେ ଅଛି। ପୁଣି ଗୋଟେ ଗାଡ଼ି।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।